ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଗଛ ମୂଳେ ପାଠପଢ଼ା ସାଙ୍ଗକୁ ରୋଷେୟା ସାଜିଲେ ପ୍ରଧାନ ଶିକ୍ଷକ। ବାହା ବାହାରେ ସର୍ବଶିକ୍ଷା ଅଭିଯାନ, ଧନ୍ୟ କୁହାଯିବ ଶିକ୍ଷା ବିଭାଗକୁ। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ନାରା ଦେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଦ୍ୟାଳୟ ଗୃହ, ପାଇଖାନା ସହ ରୋଷେୟା ଏବଂ ରୋଷେଇ ଘରର ବ୍ୟବସ୍ଥା କରାଯାଇଛି। ଏଥିସହ ମାଗଣାରେ ପାଠ୍ୟପୁସ୍ତକ ଓ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରି ପିଲାମାନଙ୍କୁ ବିଦ୍ୟାଳୟ ମୁହାଁ ହେବା ଲାଗି ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ ମଧ୍ୟାହ୍ନ ଭୋଜନ କୌଣସି ପରିସ୍ଥିତିରେ ବନ୍ଦ କରାଯିବ ନାହିଁ। ଏଥିରେ ବ୍ୟତିକ୍ରମ ହେଲେ ଶିକ୍ଷା ଆଇନ ଅନୁଯାୟୀ ଦଣ୍ଡିତ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଛାତ୍ରଛାତ୍ରୀଙ୍କ ଆନୁପାତିକ ତୁଳନାରେ ଶିକ୍ଷକ ମଧ୍ୟ ଯୋଗାଇ ଦିଆଯାଇଛି। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅଧୀନ ମୁଟୁରିଗଡ଼ ପ୍ରାଥମିକ ବିଦ୍ୟାଳୟରେ ଏହା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି।
ମୁଟୁରିଗଡ଼ ପ୍ରାଥମିକ ବିଦ୍ୟାଳୟ ବିଗତ 2 ବର୍ଷ ଧରି ଏହି ବିଦ୍ୟାଳୟର ପୁରୁଣା ଶ୍ରେଣୀଗୃହ ଅନୁପଯୋଗୀ ହୋଇଥିବା ନେଇ ଛାତ୍ରଛାତ୍ରୀମାନଙ୍କୁ ଗଛ ମୂଳେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି। ଟାଣ ଖରା ବା ବର୍ଷା ହେଲେ ଗାଁର ଗ୍ରାମବାସୀଙ୍କ ପିଣ୍ଡାରେ ପାଠ ପଢ଼ାଇବାର ବିକଳ୍ପ ନିଆଯାଇଥାଏ। କୌଣସି ସୂଚନା ନଥାଇ ପାଚିକା ଓ ସହାୟିକା ରୋଷେଇ କାର୍ଯ୍ୟରେ ଯୋଗ ଦେଇ ନଥିବାରୁ ଶେଷରେ ପ୍ରଧାନ ଶିକ୍ଷକ ରୋଷେଇରେ ଲାଗି ପଡ଼ିଥିବା ଆମ କ୍ୟାମେରାରେ କଏଦ ହୋଇଛି। ଧୂଆଁରେ ଝାଳନାଳ ଆଣ୍ଠୁଏ ହୋଇଥିବା ପରିଲକ୍ଷିତ ମଧ୍ୟ ହୋଇଛି। ତାଙ୍କୁ ଏ ସମ୍ପର୍କରେ ପଚାରିବାରୁ ଚାକିରିକୁ ବଞ୍ଚାଇବାର ଅଛି ବୋଲି କହୁଛନ୍ତି। ଆଉ କେଇଦିନ ପରେ ଅବସର ନେବାକୁ ଯାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ଭଲ ଲାଗିବ ନାହିଁ ବୋଲି କହିଥିଲେ। ପିଲାମାନେ ଉପାସ ରହିଲେ ସେମାନଙ୍କ ଲାଗି ସରକାରୀ ଛାଟର ବ୍ୟବସ୍ଥା ଥିବା ବେଳେ ରୋଷେଇ କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନଥିବା କହିଛନ୍ତି। ପ୍ରାୟ 4 ଘଣ୍ଟା କାଳ ସମୟ ବିତାଇବା ପରେ ଶେଷରେ ପିଲାମାନଙ୍କୁ ଖାଇବାକୁ ଦେଇଥିଲେ। ଏନେଇ ମଧ୍ୟ ପାଠପଢ଼ାରେ ବ୍ୟାଘାତ ହୋଇଥିବା ଜଣାଯାଇଛି।
ତେବେ ଉପାନ୍ତ ଅଞ୍ଚଳରେ ଗୃହ ଓ ପାଇଖାନା ନଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବାତାବରଣ କ'ଣ ଥାଇପାରେ, ତାହା ବେଶ୍ ଅନୁମେୟ। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ଉଦୟ ନାରାୟଣ ଦାସ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ଫଳ ମିଳିପାରି ନାହିଁ। ଖୁବ୍ ଶୀଘ୍ର ସେଠାରେ ନୂତନ ଗୃହର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରୋଷେୟାଙ୍କ ବିରୋଧରେ ଆଗତ ଅଭିଯୋଗର ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।